ନାଇଁ, ମୋର ଯେତେବେଳେ ନିଦ ଭାଙ୍ଗିଲା ସେତେବେଳେ ଗୋଟେ ଶବ୍ଦ ଆସିଲା। ସେ ଶବ୍ଦ ଆସିବା ସହିତ ଜଣେ କିଏ ଦୌଡ଼ି ପଳେଇଲା ଆମ ସେଇପଟ ଦେଇ। ମୁଁ ଫାଷ୍ଟ ହଠାତ୍ କବାଟ ଖୋଲିବାକୁ ଚେଷ୍ଟା କଲି, କିନ୍ତୁ କବାଟ ଖୋଲି ପାରିଲିନି, କାହିଁକିନା କବାଟ ବାହାରୁ ବନ୍ଦ ଥିଲା, ଏଇ ଭିତର ଦେଇ ନିଆଁ ପଶୁଥିଲା। ପଚିବା ସମୟରେ ସେଠୁ ଗୋଟେ ସ୍ପାର୍କ ଭଳିଆ ଲାଇଟ୍ ଆସିଲା। ସେ ଲାଇଟ୍ ଆସିଲା ସାଙ୍ଗେ ସାଙ୍ଗେ ଭାଇ ସବୁ ଜଳିଗଲା।
ଚାକିରୀରୁ ବାହାର କଲେ ବୋଲି ପ୍ରତିଶୋଧ ପରାୟଣ ହୋଇ ଘରେ ନିଆଁ ଲଗାଇଲା ଡ୍ରାଇଭର। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ଜାଗମରା ଯୋଉ ରହିଛି କ୍ରିଷ୍ଣା ଗାର୍ଡେନ, ସେ ଅଞ୍ଚଳର ଦୃଶ୍ୟ। କିଭଳି ଭାବେ ଜଣେ ଡ୍ରାଇଭରକୁ ଯେତେବେଳେ ଓନର କାମରୁ କାଢିଲେ, କାମରୁ କାଢିବା ପରେ ଡ୍ରାଇଭର ଜଣକ ପ୍ରତିଶୋଧ ପରାୟଣ ହୋଇପଡ଼ିଲା ଏବଂ ଗତକାଲି ବିଳମ୍ବିତ ରାତିରେ ଏଠାକୁ ଆସିଲା ଏବଂ ଏ ଘର ଯୋଉ ରଖାଯାଇଥିବା ଯୋଉ ଗାଡି ଗୁଡ଼ିକ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଘରକୁ ଜାଳି ଦେବାକୁ ଉଦ୍ୟମ କଲା ଏବଂ ପରିଶେଷରେ ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଏ ହେଉଛି ଯୋଉ ଘରେ ବର୍ତ୍ତମାନ ଯୋଉ ଗାଡି ଦୁଇଟି ପୋଡ଼ିଥିବାର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏବଂ ଏ ନେଇ ଯେତେବେଳେ ଘର ଓନର ଯେତେବେଳେ ଜାଣିବାକୁ ପାଇଥିଲେ, ସେତେବେଳେ ସେ ଦମକଳ ବାହିନୀକି ଫୋନ କରିଥିଲେ ଏବଂ ସେମାନେ ଏଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏ ସମ୍ପୂର୍ଣ୍ଣ ଘଟଣା କଣ ଥିଲା ଏବଂ କାହିଁକି ଏତେ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା ଡ୍ରାଇଭର, ସେ ସମସ୍ତ ଘଟଣା ବୁଝିବା। ଆଜ୍ଞା, କଣ ଥିଲା, କାହିଁକି ଡ୍ରାଇଭର ଏତେ ପ୍ରତିଶୋଧ ପରାୟଣ ହେଇଗଲା ଯେ ମାରିଦେବାକୁ ନିଆଁ ଲଗେଇଲା ଏବଂ ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ କଲା, କଣ ପାଇଁ?
ତାକୁ ଯେତେବେଳେ ଆମେ ଚାକିରିରୁ କାଢିଦେଲୁ, ସିଏ ଭାଇଲେଣ୍ଟ ହେଇଗଲା, ଅନ୍ୟ କିଛି କାରଣ ନାହିଁ। ଆମେ ବି ତାକୁ କେବେ ଖରାପ ବ୍ୟବହାର ଦେଇନୁ। ଆପଣ ତାକୁ ମିଶି ପଚାରି ପାରନ୍ତି, ଖରାପ ବ୍ୟବହାର କେବେ ଦେଇନୁ। ଯେହେତୁ ତାର ଜବ୍ ଚାଲିଗଲା, ଚଳିବା ପାଇଁ ଅସୁବିଧା ହେବ। ଯେହେତୁ ସେ ସେତେ ଏକାଗ୍ରତା ରଖେନି ଚଲେଇବାରେ, ତାକୁ ଅନ୍ୟ କେହି ଡ୍ରାଇଭର ରଖିବାକୁ ପସନ୍ଦ କରିବେନି।
ଆଚ୍ଛା, କଣ କାରଣ କାହିଁ ଥିଲା ଆପଣ ତାକୁ କାଢିଲେ? କୋଉଠି ତାଙ୍କ ଘର ଥିଲା, କଣ
ତା ଘର ହଉଛି ଆମର ରୁଚିକା ମାର୍କେଟର ହାଉସିଂ ବୋର୍ଡ କଲୋନୀରେ ରହୁଛି। ତା ନାଁ ଅବଦୁଲ ହାକିମ। ସେ ତାଙ୍କ ଭାଇଙ୍କ ପାଖରେ ରହୁଥିଲା। ତେଣୁ ଆମ ଘରକୁ କାମ କରୁଥିବାର ତାର ପାଖାପାଖି 4 ବର୍ଷ 4.5 ବର୍ଷ କାମ କରିଛି। ଲାଷ୍ଟ ବେଳକୁ ମିସେସଙ୍କୁ ସେ ପବ୍ଲିକଲି ଫେସ୍ ଟୁ ଫେସ୍ ନ କହି ଷ୍ଟାଫ ମାନଙ୍କ ବହୁତ ଗାଳି ଦେବାକୁ ଲାଗିଲା, ମାନେ କହିଲା ମାରିଦେବି ବୋଲି କହିଲା। ତେଣୁ ଭୟ ପଶିଗଲା ଆଉ ତାକୁ ସେଇ ନେଇ ଛାଡ଼ିଗଲୁ।
ଆଚ୍ଛା, ଏମିତି କଣ ଘଟଣା ଘଟିଲା ଯେ କାହିଁକି ସେ ମିସେସକୁ ଧମକ ଦେଲା, କାହିଁକି ଆପଣ କାମରୁ କାଢିଲା ଭଳିଆ ପରିସ୍ଥିତି ଆସିଲା, କଣ ଘଟଣା ଥିଲା?
ସିଏ ସେଇ ସମୟରେ ନିଶା ଖାଇବା କିଛି ଆରମ୍ଭ କରିଦେଲା। ଆଉ ଇଏ କଲେଜରୁ ବାହାରି ଆସିଲା ବେଳକୁ ସିଏ ସୁଇଚ୍ ଅଫ୍ କରି ବୁଲୁଥିବ କୁଆଡେ। ଇଏ ସେମିତି ବାହାରେ ଥାଇ ଫୋନ କଲା, ତାର ସୁଇଚ୍ ଅଫ୍ ଆସିବ ନାହିଁ। ଆଉ ଅପେକ୍ଷା କରି କରି ଅଧଘଣ୍ଟା ପରେ ଆସିବ। ସେ ଗାଡ଼ିଟା ଥୋଇ ଦେଇ ସବୁବେଳେ ଚାଲୁଥିବ। ସେଇଦିନ ତାକୁ ସେ କେଇଥର ଗାଳି ଦେଇଥିବ ବୋଧେ, ଠିକ ଟାଇମରେ ଆସିନି ବୋଲି। କିନ୍ତୁ ସେଇ ରାଗ ରଖି ରାଗିଲା ସିଏ। କିନ୍ତୁ ଆମ ଗାଡ଼ି ବି ଫାଇନାଲି ଖରାପ ହେଇଯାଇଥିଲା, ଆଉ ଗାଡ଼ି ଚଲେଇବା କଣ୍ଡିସନ ନଥିଲା, ଗାଡ଼ିଟା ବନ୍ଦ କରିଦେଇଥିଲୁ। ତାପରେ ବନ୍ଦ କରିବା ତା ତ ଚାକିରି ନାହିଁ, ଗାଡ଼ି ନାହିଁ, ଆଉ ଡ୍ରାଇଭର କ'ଣ କାମ ଥିଲା, ତାକୁ ବନ୍ଦ କରିଦେଲୁ, କାହିଁକିନା କମ୍ପାନୀ ବନ୍ଦ ହେଇଗଲା। କିନ୍ତୁ ଗାଡ଼ିଟା କେତେ ଦିନ ରହିବା ପରେ ଆଉ ଜଣେ ଟିକେ ସଜାଡ଼ି ଦେଲୁ, ଟିକେ ସଜାଡ଼ିକି ଚଲେଇଲୁ। ନଭେମ୍ବର ମାସରୁ ଗାଡ଼ିଟା ଚାଲିଲା, ଯାହାଫଳରେ ଗୋଟେ ନୂଆ ପିଲା ଆସି ଚଲାଉଛି। ସେ ନୂଆ ପିଲା ଚଲେଇଲାର ନଭେମ୍ବର, ଡିସେମ୍ବର, ଆଜିକି ହେଲା ଫେବୃଆରୀ ମାସ, ଆରି ଭିତରେ ସେ ପିଲା ଆକୁ ଦେଖି ରାଗ ରଖିଲା, କହିଲା ମୁଁ ତ ଚାକିରି କରିଥିଲି, ଏ ପିଲା କାହିଁ ରହିଲା। ଆଉ ସିଏ କଲୋନୀ ଆସି କହିଥିଲା କେତେ ଲୋକଙ୍କୁ ଯେ ମୁଁ ଏଇ ଗାଡ଼ି ଚଲାଉଛି, ଏ ଗାଡ଼ି ମୋ ଛଡ଼ା ଯିଏ ଚଲେଇବ ମୁଁ ତାକୁ ମାରିଦେବି। ଆଉ ସିଏ ପିଲାକୁ ଦେଖିଲା ପରେ ସେ ଦେଖିଲା ଏ ପିଲାର ସ୍ଥିତିବାନ ପିଲା, ଲୋକାଲ ପିଲା, ଆକୁ ମାରିବାକୁ ସାହସ କଲାନି। ସେ କହିଲା ଆକୁ ତ ମାରିଲିନି, ମୁଁ ଏମାନେ ଗାଡ଼ି ପୋଡ଼ିଦେବି, ତାର ଚାକିରି ରହିବନି, ମୋର ଚାକିରି ରହିବନି, ଆକୁ ଟୋଟାଲ ମାରିଦେବି, ଗଲା ଗାଡ଼ି ଯିବ, ଗାଡ଼ି ଯିବ, ଲୋକ ଯିବେ। ଆଉ
ମଝିରେ ଗୋଟେ ଇନସିଡେଣ୍ଟ ଘଟିଥିଲା, ସେ ବନ୍ଦୁକ ଧରିକି ଆସିଥିଲା କାହା ଜଣକୁ ମାରିବାକୁ।
ସେ ଥରେ କଣ ହେଇଛି କି ଆମ ମିସେସର କଲେଜ ଟାଇମ ହେଇଯାଇଥାଏ, ସେ ସେଇ ସମୟରେ ଗାଡ଼ି ବାହାର କରୁଥିଲା। ଗାଡ଼ି ବାହାର କରିବା ସମୟରେ ଆମ ପଡ଼ୋଶୀଙ୍କର ସେଇଠି ସୁରେଜ ଟାଙ୍କି ଖୋଳା ହେଇଥିଲା, ସେ ମାଟି ଗୁଡ଼ା ସବୁ ପଡ଼ିଥିଲା, ଗାଡ଼ିଟା ଯାଇପାରିବନି। ସେ ବି ଏତେ କମ୍ପିଟାଣ୍ଟ ଡ୍ରାଇଭର, ଚଲେଇବ କିନ୍ତୁ ଏତେ ହଠାତ୍ କାଟି ପାରିବନି। ତାପରେ ସିଏ କଣ କଲା, ସେଇ ମାଟି ଗୁଡ଼ା ତାଙ୍କ ଗ୍ୟାରେଜ ଭିତରକୁ ପସେଇଦେଲା। ଗ୍ୟାରେଜ ଭିତରକୁ ପସେଇ ଦେଇକି ତା ସେ କଲେଜ ପଳେଇଗଲା। ଆଉ ସେ ସେପଟ ମାଲିକ ଆସି ଦେଖିଲା ବେଳକୁ ମାଟି ଗୁଡ଼ା ପଡ଼ିଛି, ସେ ରାଗ ରଖିଥିଲେ। ସେ ଡ୍ରାଇଭର ଫେରିଛି 5ଟା 5:30, ତାକୁ ଗାଳି ଦେଲେ। ଗାଳି ଦେଲେ, ସେ ଆଉ କିଛି କହିଲାନି, ପଳେଇଲା ଘରକୁ। ରାତି 10ରୁ 10:30 ଭିତରେ ଆସି ଆମେ ଉପରେ ଥିଲୁ, ଆସି କବାଟ ବାଡ଼େଇଲା। ମୁଁ କହିଲି ବାପା କଣ ହେଲା କିରେ? ନା ସାର୍, ମୁଁ ଆଜି ସେ ଲୋକକୁ ମାରିଦେବି, ମଦ ପିଇକି ଆସିଥାଏ, ଟଳୁଥାଏ। କହିଲି କଣ ହେଲା ବାପା ତୋର? ନା ସାର୍, ମୁଁ ସେ ଲୋକକୁ ଆଜି ମାରିଦେବି, ଦେଖନ୍ତୁ ମୁଁ ଫିଜିକାଲ ନ ଦେଖେଇ ପକେଟ ହାତ ପାଇଲି, ଦେଖ ମୁଁ ବନ୍ଧୁକ ଆଣିକି ଆସିଛି, ଆପଣ କିଛି କହିବେନି, ମୁଁ ତାକୁ ମାରିଦେବି।
ମୁଁ କହିଲି, ତାକୁ ମାରିବୁ କ'ଣ? ସେ ଆମ ପଡ଼ୋଶୀ ଲୋକ, ମାରିବୁ କ'ଣ ପାଇଁ? ତୁ ସେ କ'ଣ କଲେ? ନା, ସେ କାହିଁ ମୋତେ ଶୋଧିଲେ, ମୁଁ ତାଙ୍କୁ ଛାଡ଼ିବିନି, ମାରିଦେବି, ମୁଁ କୌଣସି ହାଲତରେ ଛାଡ଼ିବିନି। ମାନେ ମୁଁ ଟୋଟାଲ ଗଲାନି ଏଇଠି ହେଲା। ତା ଫଟୋ ବି ଆମ ପାଖରେ ଥିବ, ମୁଁ ଖୋଜିଲେ ପାଇବୁ। ତେଣୁ ମିସେସ୍କୁ ଡାକିଲେ, ମିସେସ୍ ଆସି ତାକୁ ବୁଝେଇଲେ, ଦେଖେ ତୁ କ'ଣ ତାଙ୍କୁ ମାରିବୁ, ସିଏ ପରା ଆମ ଭିଣେଇ ହେବ ହିସାବରେ, ତାକୁ ମାରିବୁ, ତୋ ସକାଶେ ତୁ ଜେଲ୍ ଯିବୁ, ଆମେ ବି ଜେଲ୍ ଯିବୁ। ସେଠୁ ବୁଝେଇକିରି ବିଦା କଲୁ।
ଏ ନେଇକି ଆପଣ ଅଭିଯୋଗ କରିଥିଲେ ଯେତେବେଳେ ସେ ସବୁ ଘଟଣା?
ଭୟରେ ଅଭିଯୋଗ ସେତେବେଳକୁ ଜାଣିଲୁ ଏ ପିଲାଟା ଆଗ୍ରେସିଭ ହେଇଯାଉଛି, ତାକୁ ଆଉ ଭୟରେ କୋଉଠି କିଛି ଜଣେଇ ନଥିଲୁ, ଆମେ କଲୋନୀରେ ବି ଜଣେଇ ନଥିଲୁ, କିନ୍ତୁ ଜଣେଇ
ଆଚ୍ଛା, ଗତକାଲି ରାତିରେ କଣ ଘଟଣାଟା କଣ ଘଟିଲା? ଗତକାଲି ଯେତେବେଳେ ଆପଣ ତ ଶୋଇଥିଲେ, ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଲା, କଣ ସମ୍ପୂର୍ଣ୍ଣ ଘଟଣା ଥିଲା?
ନାଇଁ, ମୋର ଯେତେବେଳେ ନିଦ ଭାଙ୍ଗିଲା ସେତେବେଳେ ଗୋଟେ ଶବ୍ଦ ଆସିଲା। ସେ ଶବ୍ଦ ଆସିବା ସହିତ ଜଣେ କିଏ ଦୌଡ଼ି ପଳେଇଲା, ଆମ ସେଇପଟ ଦେଇ ଶବ୍ଦ ଆସିଲା। ମୁଁ ତଳ ଘରେ ସେତେବେଳେ ଥିଲି। ସେ ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଗଲା। ସେଠୁ ମୁଁ ଆସି ଦେଖେ ତ ମୁଁ ଫାଷ୍ଟ ହଠାତ୍ କବାଟ ଖୋଲିବାକୁ ଚେଷ୍ଟା କଲି, କିନ୍ତୁ କବାଟ ଖୋଲି ପାରିଲିନି, କାହିଁକି ନା କବାଟ ବାହାରୁ ବନ୍ଦ ଥିଲା, ଏଇ ଭିତରେ ଦେଇ ନିଆଁ ପଶୁଥିଲା। ସେ ଯେଉଁ ସମୟରେ ଶବ୍ଦଟା ହେଲା, ସେଇ ଶବ୍ଦରେ ନିଆଁ ହଠାତ୍ ଲାଗିଯାଇଛି, ନିଆଁ ହଠାତ୍ ଲାଗିଯାଇଛି। ତାପରେ ମିସେସ୍ ବି ସେ ଶବ୍ଦ ଶୁଣିକି ଦେଖିବୁ, ଆଉ ସେଇ ସମୟରେ ଗୋଟେ ଦୌଡ଼ି ପଳେଇଲା ସେପଟେ, ସେପଟେ ଦେଇ ଦୌଡ଼ି ପଳେଇଲା। ଯାହାକୁ ମିସେସ୍ କହିଛି, କିଏ ଯାଉଛ, କିଏ ଯାଉଛ? ସେଠୁ ଆମେ ଦେଖିଲୁ କିଏ ଯାଉଛୁ, କିଏ ଯାଉଛୁ ବୋଲି, ସେ ବି କିଛି ଜାଣିପାରିଲାନି। ସେ ମୋତେ ଡାକିଲୁ, କହିଲେ କ'ଣ ହେଇଛି? ମୁଁ କହିଲି ନିଆଁ ଲାଗିଗଲାଣି ଗ୍ୟାରେଜ, କିଏ ଲଗେଇ ଦେଇକି ବିକଳ ଛାତ ଉପରକୁ ପଳେଇଲୁ। ପଡ଼ୋଶୀ ଫୋନ୍ ଫାନ୍ କଲୁ, ଡାକିଲୁ ବି। ଠିକ୍ ସମୟରେ ସେମାନେ କିଛି ଆସିକି ବି ସାହାଯ୍ୟ କରିଛନ୍ତି। ସାହାଯ୍ୟ କରି କବାଟ ନିଆଁ ଲାଗିବା ପୂର୍ବରୁ ସେମାନେ, କବାଟ ଲାଗିଛି ନିଆଁ, ଧୂଆଁ ପଶିବା କିଛି ପଶୁଥିଲା ତ ଆମେ ପଳେଇଗଲୁ। ତାପରେ ସେ ଦମକଳ ବାହିନୀ ଆସିଲା, ନିଭେଇ କରି ଆମକୁ ଉଦ୍ଧାର କଲା। ଆଉ ହଁ, ଅଭିଯୋଗ କଲୁ।
ଆଚ୍ଛା, ଅଭିଯୋଗ କରିଛନ୍ତି?
କ'ଣ କି ତା ପରଦିନ ଆମେ ଅଭିଯୋଗ କଲୁ। ଆମର ସିସିଟିଭି ଆଧାରରେ ଦେଖିଲୁ, ପଛରେ ଯାଞ୍ଚ କରି ପ୍ରକୃତ ହେଲା ପରେ ସିସିଟିଭି ଦେଖିଲୁ ଯେ ଯେଉଁ ପିଲାଟି ପୋଡ଼ିଛି ସେ ଆମ ନିଜ ଡ୍ରାଇଭର ଥିଲା, ଅବଦୁଲ ହାକିମ। ସେ ସେପଟେ ଆସି ପ୍ରାଚୀର ଡେଇଁ ପଶିଲା, ପଶିକରି ଗ୍ୟାରେଜକୁ ଆସି କିଛି ଅଳ୍ପ ସମୟ ରହିଲା। କିଛି ସମୟ ରହିଲା ପରେ ପୁଣି ବାହାରକୁ ଗଲା। ବାହାରକୁ ଯାଇ ଗୋଟେ ଛୋଟ ମାର୍ବଲ ଖଣ୍ଡେ ଆଣିଲା। ସେ ମାର୍ବଲଟା ଆଣିକିରି ସେ କାର ଆଗରେ କଚିଦେଲା। କଚିବା ସମୟରେ ସେଠୁ ଗୋଟେ ସ୍ପାର୍କ ଭଳିଆ ଲାଇଟ୍ ଆସିଲା। ସେ ଲାଇଟ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ଭାଇ ସବୁ ଜଳିଗଲା, ସାଙ୍ଗେ ସାଙ୍ଗେ ଜଳିଲା। ସେ ଜଳେଇ ଦେଇ ତ ଦୌଡୁଛି, ଆମ ଦେହ ସେ ସମୟରେ।
ସାଇଣ୍ଟିଫିକ ଟିମ୍ ଆସିଥିଲେ?
ନାଇଁ, ସାଇଣ୍ଟିଫିକ ଟିମ୍ ଆମେ ପୋଲିସ ସାର୍ଙ୍କୁ କହିଥିଲୁ, କାହିଁକି ସେ କାହାକୁ ପଠେଇ ନାହାନ୍ତି। ଆମେ କହିଲୁ କିଛି ଏକ୍ସପ୍ଲୋଜନ ହେଇଛି, ସିଏ ସେମିତି କିଛି ପଦକ୍ଷେପ ନେଇନାହାନ୍ତି।
କଣ ଭାବୁଛନ୍ତି, ପୋଲିସ ଧରିବ?
ପୋଲିସ ଧରିଛନ୍ତି ବୋଲି ଖବର ଆସେ, ସେ ଥାନାରେ ଅଛି ବୋଲି। କିନ୍ତୁ ଆମ ଜୀବନ ପ୍ରତି ବିପଦ ରହୁଛି। ଯେବେ ସିଏ କୌଣସି ହାଲତରେ ସିଏ ଜେଲରୁ ଖସି ପଳେଇ ଆସିବ, ସିଏ ଆମକୁ ମାରିଦେବ। କାହିଁକିନା ଆପଣ ଦେଖନ୍ତୁ, ଯେଉଁ ଟାଇପର ଦୁର୍ଘଟଣା କରି ଯାଇଛି, କୌଣସି ମଣିଷ ପକ୍ଷେ ବଞ୍ଚିବା ସମ୍ଭବ? କୌଣସି ହାଲତରେ ବଞ୍ଚିବା ସମ୍ଭବ ନୁହଁ। ତେଣୁ ଆମେ ଆପଣଙ୍କ ଦ୍ୱାରା ସାହାଯ୍ୟ ମାଗୁଛୁ ଯେ ଆମକୁ କିଛି ସୁରକ୍ଷା ଦିଅନ୍ତୁ, ଆମ ଜୀବନ ପ୍ରତି ବିପନ୍ନ ଅଛି।
ଦେଖନ୍ତୁ, ଆମର 19 ତାରିଖ ଦିନ ଗୋଟେ ରିପୋର୍ଟ ହେଲା କି କୃଷ୍ଣାନଗରରେ ଜଣେ ଲୋକ କମ୍ପ୍ଲେଣ୍ଟ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ଅଜିତ କୁମାର ନାୟକ। ସେ ରିପୋର୍ଟ କଲେ, ତାଙ୍କ ଗ୍ୟାରେଜରେ ଯେଉଁ କାର୍ ଆଉ ବାଇକ୍ ଥିଲା, ତାକୁ କୌଣସି ଦୁର୍ବୃତ୍ତ ରାତିରେ, ରାତି 3ଟା ଖଣ୍ଡ ବେଳେ ସେଟାକୁ ନିଆଁ ଲଗେଇ ଦେଇଛନ୍ତି, ଯାହାଫଳରେ ବହୁତ ନିଆଁ ଜଳିଲା, ସେ ଧୂଆଁ ବି ବହୁତ ଜୋର ହେଇଯାଇଥିଲା ଆଉ ଏବଂ ଗୋଟେ ଆବାଜ ବି ହେଲା। ତାପରେ ସେମାନେ କିଛି ସମୟ ପରେ ଆସି ଦେଖିଲା ବେଳକୁ ସେ ଲୋକଟି ଦୌଡ଼ିକି ପଳେଇ ଯାଇଥିଲା, କିନ୍ତୁ ସେମାନେ ତାକୁ ଆଇଡେଣ୍ଟିଫାଏ କରିପାରିନଥିଲେ। ତାପରେ ସେ ଆସିକି 19 ତାରିଖ ଦିନ ରିପୋର୍ଟ କରିଥିଲେ ଥାନାରେ। ସେ ସଂକ୍ରାନ୍ତରେ ଆମେ ଖଣ୍ଡଗିରି PS case number 112 ରେ ଆମେ ରେଜିଷ୍ଟ୍ରେସନ କରିଥିଲୁ, କରି ଆମେ ତଦନ୍ତ ଜାରି ରଖିଥିଲୁ। ଆଜି ସେ ଲୋକକୁ ଆପ୍ରିହେଣ୍ଡ କରିଛୁ। ସେ ଲୋକର ନାଁ ହେଉଛି ଅବଦୁଲ ହାକିମ। ସେ ହାଉସିଂ ବୋର୍ଡ଼ ବରମୁଣ୍ଡାରେ ରହେ। ସେ ଜଣେ ତାର ପୂର୍ବ ଡ୍ରାଇଭର ଥିଲା ବୋଲି ଜଣାପଡ଼ିଲା, ଯିଏକି 6 ମାସ ତଳେ ସେ ଟିକେ କୌଣସି କାରଣବଶତଃ ତାକୁ ବାହାର କରିଦେଇଥିଲେ। ସେଇ ରାଗରେ ସେ ଏଭଳି କାଣ୍ଡ ଭିଆଇଥିଲା ବୋଲି ସେ ସ୍ୱୀକାର କରିଛି।
ସାର୍, ହାକିମ ନାଁରେ ପୂର୍ବରୁ କିଛି ଅଛି କି, ଅପରାଧ ରେକର୍ଡ ରହିଛି କି?
ନାଇଁ, ତାର ବର୍ତ୍ତମାନ ସୁଦ୍ଧା ଆମେ ଯାହା ଭେରିଫାଏ କରିଛୁ, ଏପର୍ଯ୍ୟନ୍ତ ତାର ଅପରାଧିକ ରେକର୍ଡ କିଛି ନାହିଁ। କିନ୍ତୁ ସେ ଅଳ୍ପ ଦିନ ପାଇଁ କାହାର ଗାଡ଼ି ଚଲାଏ, ପୁଣି କିଛି ଦିନ ପରେ ତାକୁ ବାହାର କରିଦିଅନ୍ତି। ତେଣୁ ତାର ବୋଧହୁଏ ତାର କିଛି ମାନେ ଅସୁବିଧା ଅଛି, ଯାହାଫଳରେ ତାକୁ କେହି ବେଶୀ ଦିନ ପର୍ଯ୍ୟନ୍ତ ରଖନ୍ତି ନାହିଁ ଏବଂ ସେ ସେଇ ରାଗରେ ଏମିତି ଘଟଣା ଘଟେଇଛି।
ସାର୍, କହୁଛୁ ସେମାନେ ଅଭିଯୋଗ କରୁଛନ୍ତି ଯେ କିଛି ଏକ୍ସପ୍ଲୋସିଭ ବ୍ୟବହାର କରାଯାଇଛି, ସେମିତି କିଛି ତଦନ୍ତ ଭିତରେ ମିଳିଛି?
ନାଇଁ, ସେମିତି ଏକ୍ସପ୍ଲୋସିଭ କୌଣସି ବ୍ୟବହାର କରାଯାଇନି। ସିଏ ସାଇଲେନ୍ସର ପାଇପ୍ରେ ଖୋଲିକି ଯେଉଁ ପେଟ୍ରୋଲ ବାହାର କରିକି ନିଆଁ ଲଗେଇଥିଲା, ଯାହାଫଳରେ ଗୋଟେ ଯେତେବେଳେ ନିଆଁ ଲାଗିଗଲା ଜୋରକି ଗୋଟେ ଆୱାଜ ହେଇଥିଲା, ସେଥିପାଇଁ ସେମାନେ ଅନୁମାନ କରୁଥିଲେ। କିନ୍ତୁ ତଦନ୍ତରେ ସେମିତି କୌଣସି ଏକ୍ସପ୍ଲୋସିଭର କିଛି ମିଳିନାହିଁ।
ସାର୍, ଖାଲି ଗାଡ଼ି ଜାଳିବା ପାଇଁ ଆସିଥିଲା ନା ମାରିବାକୁ ଚେଷ୍ଟା କରୁଥିଲା ବି?
ନାଇଁ, ସିଏ ତାର ରାଗ ଥିଲା ଯେ ଗାଡ଼ିର ନିଆଁ ଲଗେଇଦେବ, ତେଣୁ ସେ ଆସିକି ଗାଡ଼ିକୁ ନିଆଁ ଲଗେଇଥିଲା। ଗ୍ୟାରେଜରେ ଆସିକି ଗୋଟେ ପାଚିରି ଡେଇଁକି ଆସିକି ନିଆଁ ଲଗେଇ ଦେଇଥିଲା।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲେ କି ଘରର ମାଲିକ ଯେ ଯାହା ପ୍ରତିକ୍ରିୟା ଦେଉଥିଲେ କି ତାଙ୍କର ଜୀବନ ପ୍ରତି ବିପଦ ରହିଛି, କାରଣ ଯେତେବେଳେ ସେ ଡ୍ରାଇଭର କୁ ଚାକିରୀରୁ କାଢିଥିଲେ, ପରବର୍ତ୍ତୀ ସ୍ଥିତିରେ ଡ୍ରାଇଭର ଆସି ଏ ଘରେ ନିଆଁ ଲଗାଇଥିବା କଥା ସେ ସ୍ପଷ୍ଟ ଅଭିଯୋଗ କରୁଛନ୍ତି ଏବଂ ଏନେଇ ଅଭିଯୋଗ ମଧ୍ୟ ଥାନାରେ ମଧ୍ୟ ଅଭିଯୋଗ ହେଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ଏ ଘଟଣାରେ କେବଳ ସେ ଡ୍ରାଇଭରର ସମ୍ପୃକ୍ତି ରହିଛି ନା ଅନ୍ୟ କେଉଁ ଗୋଷ୍ଠୀର ସମ୍ପୃକ୍ତି ରହିଛି, ତାହା ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।